ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଜ୍ରକୋଟ ପଞ୍ଚାୟତର ସରପଞ୍ଚ ରୋଜାଲିନ ସାହୁ ସରକାର ଦେଇଥିବା ଜିଲ୍ଲାପାଳ କ୍ଷମତା ବଳରେ ପଞ୍ଚାୟତରେ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି ଅପରାହ୍ନ 1ଟାରୁ 4ଟା 3 ଘଣ୍ଟା ପାଇଁ ପଞ୍ଚାୟତର କିଛି ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଥିବା ଜଣାପଡ଼ିଛି। ତାମିଲନାଡୁରେ ରହୁଥିବା ବ୍ରଜକୋଟ ଗ୍ରାମ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଶ୍ରମିକ ଆଜି ଅପରାହ୍ନ 1ଟା ସମୟରେ ଆସିବାର ଅଛି। ଏହାକୁ ଆଖି ଆଗରେ ରଖି ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଫଳରେ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ର ପାଖକୁ ବସ୍ ଯିବାର ସୁବିଧା ନଥିବାରୁ ଗାଁ ରାସ୍ତାରେ ପ୍ରବାସୀ ଶ୍ରମିକମାନେ ଚାଲି ଚାଲି ଯିବାବେଳେ କିଭଳି ତାଙ୍କୁ ଦେଖିବା ପାଇଁ ତାଙ୍କ ପରିବାର ଲୋକମାନେ ରାସ୍ତାକୁ ଆସିପାରିବେ ନାହିଁ ଓ ଜମା ହେବେ ନାହିଁ, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ଏହିଭଳି ପଦକ୍ଷେପ ଗ୍ରହଣ କରିଥିବା ସରପଞ୍ଚ କହିଛନ୍ତି। ସରପଞ୍ଚଙ୍କ ଏଭଳି ପଦକ୍ଷେପ ପାଇଁ ଏ ଅଞ୍ଚଳରେ ଧନ୍ୟବାଦ ଅର୍ପଣ କରିବା ସହ ପ୍ରଶଂସାର ପାତ୍ର ଭାବେ ଲୋକଲୋଚନକୁ ଆସିଛନ୍ତି। ଅନୁଗୁଳରୁ ଜନ୍ମେଜୟ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।